ଏନ୍ତା କେନ୍ ଛୁଆ ଅଛି ନିଜର ମାର ଗର୍ଭ ଭିତରେ ରଖିକରି ରକ୍ଷା କରିଥିଲା?
ହଁ, ମାର ଜୀବନକେ ରକ୍ଷା କରିଥିଲା ଗୋଟେ ଛୁଆ ମାର ଗର୍ଭ ଭିତରେ ଥାଇ କରି।
ହୟ ଗୋ।
ଆହେ ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ।
ହୟ। ହୟ ଗୋ।
ଆରେ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଶୁଣ ହେ ସୁଜନେ ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ ଆଜ୍ଞା, ଦେଇ କରି ମନ କର୍ଣ୍ଣ ହୋ, ଶୁଣ ଶୁଣ ସୁଜନ। ରାଧେ। ନନିଲୋ, ଆଗ ମହାଜ୍ଞାନୀ ଋଷି ଭୃଙ୍ଗୁ ଋଷି ଜାଣ, ଶୁଣ ଆହେ ସଭାଜନ। ତାଙ୍କରି ଭାରିଯା ପୁଲମା ବୋଲିଣ, ଶୁଣ ଦେଇ କରି ମନ। ଆଗ ସେହି ସମୟରେ ଗର୍ଭବତୀ ଥିଲେ, ଶୁଣ ଦେଇ କରି ମନ। ପୁରାଣର କଥା କର ହେ ଶ୍ରବଣ, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ବିଧାନ ଯେ, ଇଟା ପୁରାଣର ଅଟେ ବିଧାନ ଯେ, ଶୁଣ ଶୁଣ ସୁଜନ। ଏ ନନି, ମହାଜ୍ଞାନୀ ଋଷି ଭୃଙ୍ଗୁ ଋଷି ବୋଲିକରି ଗୋଟେ ମହାଜ୍ଞାନୀ ଥିଲେ।
ହଁ। ହୟ ଗୋ।
ନା ଶୁଣିଛ?
ହଁ।
ଭୃଙ୍ଗୁ ଋଷି ଦିନେ ଭଗବାନ ବିଷ୍ଣୁଙ୍କର ବକ୍ଷସ୍ଥଳରେ ଯେନ୍ ପାଦ ମାଡ଼ିଥିଲେ, ତ ତାଙ୍କର ସ୍ତ୍ରୀଙ୍କର ନାମ ହେଲା ପୁଲମା।
ହଁ। ପୁଲମା।
ସେଇ ସମୟରେ ଭୃଙ୍ଗୁ ଋଷି ଘୋର ତପସ୍ୟା କଲା ସମୟରେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିଲେ।
ହଁ। ଥିଲେ ଗୋ।
ତ ଇ ସମୟରେ ଋଷି ଧ୍ୟାନରେ ବସିଛନ୍, ତାଙ୍କ ସ୍ତ୍ରୀ ଗର୍ଭବତୀ ଅଛନ୍।
ହଁ ହଁ।
ତ ତାଙ୍କ ସ୍ତ୍ରୀକୁ ଗୋଟେ ରାକ୍ଷସ ହରଣ କରି କରି ନେଇଯାଉଛି।
ହୟ ଗୋ।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲିକରି ପୁଲମା କେତେ
ଲୋକେର ଜଣାଉଛନ୍ ରକ୍ଷା କେନେ କରବା ବୋଲି କହି।
ହଁ ହଁ।
କିଏ ହେଲେ ରକ୍ଷା ନାଇଁ କରୁଛନ୍।
ମତେ ରାକ୍ଷସ କବଳରୁ ରକ୍ଷା କର ମହିମା ଲେଖ।
ହୟ।
ଏ ନନି, ତ ସେଇ ସମୟରେ କାଣା ହେଲା?
ଓ। କାଣା ହେଲା?
ତ ପୁଲମା ଗର୍ଭରେ ଯେନ୍ ପୁଲମା ଯେନ୍ ଗର୍ଭବତୀ ଥିଲେ, ଆଗ ତାଙ୍କ ଗର୍ଭୁ ଏକ ଶିଶୁ ଏକ ଜନ୍ମ, ଶୁଣ ଆହେ ସଭାଜନ।
ହଁ ହଁ।
ଆଗ ତାଙ୍କ ଗର୍ଭୁ ଏକ ଶିଶୁ ଏକ ଜନ୍ମ, ଶୁଣ ଆହେ ସଭାଜନ।
ଶିଶୁ ହେଲା ଜନ୍ମ ଆହେ ସଭାଜନ।
ରାକ୍ଷସ ସଙ୍ଗତେ ଯୁଦ୍ଧ କରିଥିଲେ, ଶୁଣ ଦେଇ କରି ମନ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ବିଧାନ ଯେ, ଇଟା ପୁରାଣର ଅଟେ ବିଧାନ ଯେ, ଶୁଣ ଶୁଣ ସୁଜନ। ରାଧେ।
ହେଲେ ପୁଲମା ଦେବୀ କାନ୍ଦି କାନ୍ଦି କରି ସମସ୍ତଙ୍କୁ ଡାକୁଛନ୍, ରକ୍ଷା କର, ରକ୍ଷା କର।
ହଁ ହଁ।
ସେଇ ସମୟରେ ପୁଲମା ଦେବୀ ଗର୍ଭବତୀ ଥିଲେ। ସେ ଗର୍ଭର ଛୁଆଟା ଶୁନି ପାଇଲା, ମୋର ମାକୁ ଗୋଟେ ରାକ୍ଷସ ହରଣ କରୁଛେ।
ହଇ ଗୋ। ହଁ। ହଇ।
ସାଙ୍ଗେ ସାଙ୍ଗେ ଗର୍ଭ ଭିତରୁ ବାହାରି କରି ସାଙ୍ଗେ ସାଙ୍ଗେ ଜୁଆନ ହେଇଗଲା।
ହଁ।
ବୋଇଲେ ସେ ରାକ୍ଷସ ସଙ୍ଗେ ଯୁଦ୍ଧ କଲା, ରାକ୍ଷସ କବଳରୁ ତାଙ୍କର ମାକେ ବଞ୍ଚେଇଥିଲେ।
କଲା।
ତ କାହିଁ ଯେ ଏଇଟା ପୁଲମା ପଚରୁଛନ୍ ରାକ୍ଷସକୁ ଯେ ତୁମେ ମତେ କାହିଁ ଯେ ବିନା ଦୋଷରେ ତୁମେ ମତେ ହରଣ କରୁଛ?
ହଁ। ହଇ ଗୋ।
ତ ରାକ୍ଷସ ବୋଇଲା, ମୁଇଁ ତମକୁ ଛୁଆ ବେଲୁ ଏକା ଭଲ ପାଉଛେ, ଛୁଆ ବେଲୁ ମୁଇଁ ତ ତମକୁ ଜାଣବାର ନେଇ ଚିହ୍ନବାର ନେଇ, ତୁଇ କେନ୍ତା ମତେ ଭଲ ପାଉଛୁ?
ତମକେ ମୁଇଁ ଛୁଆ ବେଲୁ ଭଲ ପାଉଛେ।
ଆଜି ଆଗ କାଳ ପୂର୍ବର କଥା ମନେ ପକ।
ହଁ।
ଆମେ ଯଦି ଛୁଆ ଛୁଆ ଥିଲା ସମୟରେ ଆମର ମା ବାପା, ଏ କଥା ଗୋଟେ ଧ୍ୟାନ ଦେବେ, ଇଥି ଏକା ମେନ୍ ରହସ୍ୟ କଥା ଅଛି।
ହଇ ଗୋ। ହଁ।
ତ ଆମର ମା ବାପା ଯେତେବେଳେ ଆମକୁ ଖୁଆଇ ଦଉଥିଲେ, ପିଏଇ ଦଉଥିଲେ, ତ ବହଣେଇ ଚହଣେଇ କରି ଖୁଆଇ ଦଉଥିଲେ, ଏ ବାବୁ ଭାତ ଦୁଟେ ଖାଇଦେ ରେ, ନହେଲେ ଭୂତ ଆସବା, ରାକ୍ଷସ ଆସବା, ତତେ ବେଟି କରି ନେଇଯିବା।
ହଁ।
ମା ମାନେ ଛୁଆମାନଙ୍କୁ ଡରାସନ୍ କି ନି?
ହଁ ହଁ।
ତ ଠିକ ସେନ୍ତା ପୁଲମାଙ୍କର ମା ବାପା ଯେତେବେଳେ ପୁଲମା ଦେବୀ ଛୁଆ ଥିଲେ, ସେ ଖାଇବାର ସମୟରେ ସେ କଥା କହୁଥିଲେ, ନନୀ ଖାଇଦେ, ନହେଲେ ଭୂତ ରାକ୍ଷସ ଆସିକରି ତକେ ଉଠେଇ କରି ନେଇଯିବା।
ହଁ।
ସେ କଲିଆ ଭୂତ, ସେ ଖଣ୍ଡିଆ ଭୂତ, ଧର ଗୋଟେ ଖା ପୁତା।
ତ ସେଇ ରାକ୍ଷସ ଇ କଥାକେ ଶୁଣିଥିଲା ଆଉ ମନେ ମନେ ପୁଲମା ଦେବୀକୁ ଛୁଆ ବେଳୁ ଭଲ ପାଉଥିଲା।
ହଁ। ହଇ ଗୋ।
ଆଉ ସେଇ କାରଣରୁ ପୁଲମା ଦେବୀକୁ ହରଣ କରିକି ଯେତେବେଳେ ନେଇଯାଉଛି, ପୁଲମା ଗର୍ଭରେ ଯେନ୍ ଛୁଆ ଥିଲେ ସାଙ୍ଗେ ସାଙ୍ଗେ ଗର୍ଭ ଭିତରୁ ଜନ୍ମ ହେଲେ ଆଉ ତାଙ୍କର ମାଙ୍କୁ ସେ ବଞ୍ଚେଇଥିଲେ।
ହଁ। ବଞ୍ଚେଇଥିଲେ ଗୋ।
ଆର୍ କାଣା ତମକୁ କହମି ତାହେଲେ? ଆଗ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ। ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, ଦୋଷକୁ ନ ଧରିବ ପୁଣ। ଶୁଣ ଆହେ ସୁଜନ, ଶୁଣ ଆହେ ସୁଜନ, ଇଟା ପୁରାଣେ ଅଛି ପ୍ରମାଣ ଯେ, ଇଟା ପୁରାଣେ ଅଛି ପ୍ରମାଣ ଯେ, ଶୁଣ ଆହେ ସୁଜନ। ରାଧେ। ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ହଏ ହେ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ମଣ୍ଡଲେ।
ହେ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ ବଟ ମୂଲେ ଏଇଟା ନେ ଦେ।
ହଁ, ଜାଣିଲାଟା କହ ମନେ ନାଇଁ। ନାଇଁ ଆଜ୍ଞା, ଯେନ୍ଟା ଜାଣିଥିଲାଟା କହେ, ଶୁନେ ଜାଣିଲାଟା।
ଚିନ୍ତା କରବା।
ହୁଁ।
ଟୁକେଲ ଘେସ୍ ରହୁଛେ ବେଲେ କାହାକେ ଚିନ୍ତା ନେଇ, ଯେନ୍ ମାକେ ବି ଚିନ୍ତା ହେବା।
ତ ଭଗବାନଙ୍କୁ ମୋର ମା ତପସ୍ୟା କରୁଛେ, ପ୍ରଭୁ ମୋର ଘରକେ ଯଦି ପୁଅଟି ହେବା ବୋଇଲେ ମୋର ବଂଶ ରକ୍ଷା ହେଇଯିବା ବୋଲିକି।
କାଇଁ ବୋଲି ଗୋ? ହଁ। ରକ୍ଷା ହେବା।
ବୋଇଲେ ମା ପିଲା ଗୋଟେ କ୍ୟା ଯେ ଖୁସ ଜାଣିସ?
କାହିଁ ଖୋଜୁଛନ୍ତି ମାନେ ଜାନି?
ହେ ପ୍ରଭୁ ଭଗବାନ, ମୋର ଘରକେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି,
ହୁଁ
ହଁ।
ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା,
ହୁଁ
ହଇ ଗୋ।
ମୋର ପିଲା ବୁଲି ଯାତା, ମଦ ପିତା, ସମ୍ଭାଳି ନାଇଁ ପାରତା, ବାଟେ ଆକ୍ସିଡେଣ୍ଟ କରି ମରତା।
ହୁଁ। ମା ମାନେ ହେନ୍ତା ଭାବବେ।
ଦେଖ ତ।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଇଁ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଯାଇଛି।
ହଁ। ଏ ଭଗବାନ, ତମେ ହଉଛନ୍ 12 ନମ୍ବର ଝିଅ।
ହଁ,
ହେ, ତମ ନାଁ କାଇନା ଥିଲା?
ମୋର ନା
ଇ ତୁମର ମା 12 ପଟ ପକା ଲାଗୋ।
ଏଇ ଏଟା କିଏ ବୋଇଲେ ଯେ ପକାତେ କେ ଜନ୍ମ କରିଥିଲେ।
ଦେଖ ତ।
ମୋର ନାଁଟା ଶୁଣବ?
ହଇ ଗୋ।
ଏ ମା
ଅଧା ଜନ୍ମ କରତେ କରତେ ସିରିୟସ ହେଇଗଲା ଗୋ।
ବୋଇଲେ ଯସ୍।
ଆଗୋ ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ,
ମା ମୁସ୍କିଲ ଜନ୍ମ।
ଅଟଇ।
ନନି ହୋ ମୋର ନାମ ଯେ କାନ୍ତି ଅଟଇ। ଏ ମା ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର। ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ଭାବିଲେ।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେ ଇଲୋ ହେଲେ ଜଲ ମଦେ ଠେଲି ଦେଲେ। ନନନ୍ଦେ ହୋ ହେଲେ ଜଲ ମଦେ ଠେଲି ଦେଲେ। କୁତା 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 ଝିଅ ହେଇଥିଲି। ମୋର 11ଟା ଭଉଣୀ ମାନେ ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
ହଁ ହଁ।
ଏ ମା କେ ଝାକାସ ମାଲ ମନେ ଗୋ।
ମୋର ବୋଲସି ଗାଡ଼ସୁଆ।
ମୋର ଭଉଣୀ ମାନେ ସୁନ୍ଦର ସୁନ୍ଦର ଦିଶୁଥିଲେ।
ସୁନ୍ଦରୀଟା ମାନେ ଗୋ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ।
ହଁ ହଁ। କେନ୍ତା ଦିଖୁଥିଲ?
କେନ୍ତା ଦିଶୁଥିଲା କହେମି?
କେନ୍ତା?
ମୁଇଁ ଦେଖୁଛ, ମୁଇଁ ହେନ୍ତା ଦିଶୁଥିଲି ନାଇଁ ଗୋ।
ହଁ।
ମୋର ଗୋଡ଼ ହାତ ମାନେ ଅଙ୍କା ବଙ୍କା ଥିଲା, ମୋର ଆଖି ଟିକେ ଏନ୍ତା ଟେରି ଆଖି ଥାଏ।
ଥିଲା ଗୋ। ବୋଲେ ଏନେ ଦେଖିଲେ ଏନ୍ତା।
ତ ମୋର ମା ବାପା କାଣା ଭାବିଲେ, ମୋର ତ 11ଟା ଝିଅ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦର, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦର।
କାଣା ଭାବିଲେ? ହଁ। ଅସୁନ୍ଦରୀ।
ଇ ଯଦି ମୋର ଘରେ ଥିବା ବୋଇଲେ ମୋର ଘରକେ ଘର ବର ନେଇ ଆସନ୍।
ହଁ। ନାଇଁ ଆସନ୍।
ବୋଇଲେ ଆଉ ଗୋଟେ ମଞ୍ଜୁଷା ବୋଲେ ଗୋଟେ ବାକସଟେ ତିଆରି କଲେ, ସେ ବାକସ ଭିତରେ ମତେ ଭରିଦେଲେ।
ହଁ ହଁ। ହଇ।
ଏକ ଲିଓ ଲିଓ କଲା ନା,
ହଁ, ବୋଇଲେ ତାର ଏକ ଠିକ ଦୁସରା
ତ ସେ ବାକସ ଭିତରେ ମତେ ଭରିଦେଲେ ଆଉ ଯମୁନା କୂଳରେ ମତେ ଠେଲିଦେଲେ।
ହଁ।
ଯାରେ ଡଙ୍ଗା ଭାସି ଯା।
ଠେଲି ଦେଲେ ଗୋ। ଯେ ଏ ବହୁ, ତମେ ବୁଢୀ କରି ମରିଗଲ ନା?
ଓ ଦେଖୁଛ ମୁଇଁ ମରି ଯାଇଥିଲି ଗାଁକେ କାଁ କରିଆତି ନାଇଁ ସତ୍।
ନେ ମରି ଯାଇଥିଲେ ଏ ଲିଓ।
ହଏ ଗୋ।
ଓ
ମଞ୍ଜୁଷା ବଇଲେ ବାକସ, ବାକସ ଭିତରେ ଭରି କରି ତମର ମା ବାପା ତମକେ ପାଣି ଭିତରେ ଢେଗଲି ଦେଲେ, ତମେ ତ ମରିଯିବାର କଥା। ହେଲେ କେନ୍ତା କରି ବଞ୍ଚିଛ ବୋଲୁଛେ?
ବୋଇଲେ ତମର ବୁଆ ମା ତ ତମକେ ଜନମଟାକେ ପାନି ଫିକି ଦେଲେ ବେଲେ ଛୁଆଟ ବେଲେ ତମେ ଏମିତି ପହଁରି ନାଚୁଥିଲ ନା କା ବୋଲୁଛେ।
ପାଏନ୍ତି ପହଁରି ଜାଣୁଥିଲେ ଯେ ତମେ ବଞ୍ଚିଛ ଗୋ ବୋଲୁଛନ୍।
ବୋଲେ କେନ୍ତା କରି ବଞ୍ଚଲ, ଏଲ ଘର ଦୁଆର କଲ, ପିଲା ଟୁକେଲ ପାଇଲ, ନାମନା ବେଲାର ଯେ କଥା ଫେର କହୁଛ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ 16 ଦିନ ସେଠାରେ ଥିଲି ମୁଁ ରହି।
ଏଇଟା କେନ୍ଟା ନେ ଲଜ ନେ କେ?
ଗୋଟେ ପଦ୍ମ ଫୁଲ ଭିତରେ ରାଧା 16 ଦିନ ରହିଥିଲେ।
ହଁ ହଁ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
ଆଗ ଘରକୁ ତା ନେଲା ନନି ଚଞ୍ଚଳାକୁ ଦେଲା ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା।
ଦେଲା।
କର୍ଣ୍ଣାଟକ ବୋଲିକରି ଗୋଟେ ରାଜ୍ୟ,
ହଁ।
ହଁ,
ସେ ରାଜ୍ୟର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇଥାଇ ବୋଲିକରି ଭଗବାନ ବିଷ୍ଣୁଙ୍କର ପାଦ ତଲେ 108ଟା ପଦ୍ମଫୁଲ ସବୁଦିନ ଚଘୁଥିଲେ।
ହୟ ଗୋ। ଚଢଉଥିଲେ ଗୋ।
ତ ବୃଷଭାନୁ ରାଜା ଯେତେବେଳେ ପଦ୍ମଫୁଲ ତୋଳିବା ପାଇଁ ଯାଇଛନ୍, ଦେଖିଦେଲେ ପଦ୍ମଫୁଲ ଭିତରେ ମୁଇଁ କାନ୍ଦୁଥାଏ। ତ ବୃଷଭାନୁ ରାଜା ପଦ୍ମଫୁଲରୁ ମତେ ଉଠେଇ କରି ନେଲେ ଆଉ ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ। ଦେଲେ ଗୋ।
ଚଞ୍ଚଳା ଦେବୀ ମତେ ପାଲି ପୋଷି ଯତ୍ନ କରି କରି ବଡ଼ କରିଥିଲେ।
କରିଥିଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ କଥା ଲେବନି।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତରେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ ଆର୍ ସେ କାଣା? ହଁ ହୁଁ
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ କେମିତି ଥିଲା କି ଥିଲା ତମେ ରଜବତୀ ହେଇଥିଲ ଯେ ସେ କଥା ଟିକେ କହ।
ହୁଁ ଶୁନ ଗୋ ଢଲିଆ ଶୁନ, ଆର ମୁନଗା ବଛେ ଆମ ଫଲିଛେ ଦୁଇ ହାତେ ଧରି ଧୁନ।
ଯେ ଠିକ ତ କହୁଛେ ଗୋ ତମ ନନୀ।
ହୁଁ
ଯେତେବେଲେ ତମେ ରେଜର ପତି
ଏ ରେଜର ପତି କେ ତମେ ଜନ୍ମ ହେଲ ଯେ କର୍ମ କେନ୍ତା କରି ହେଲ, ରଜବତୀ କଥା କୁହ ବୋଲୁଛନ୍।
ହଁ ହଁ।
ଓ ଏ ଯେ ହେଟା କେ ଦିନେ ହେଲ, ରାତି ସେ ହେଲ, ଦିନେ ଦାନେ ସେ ହେଲ, କେନ୍ତା କରି ହେଲ, କେନ୍ ସମୟରେ ହେଲ, ହେଲ ତ ହେଲ, ଠିକ କଲ, କେତେ ଦିନ ଭିତରେ ଥିଲ, କେତେ ଦିନେ ଭଟା ବି
ଶୁଣ ଗୋ ଓ
ପାରଲ ତ ଠିକ କଲ। ହେଟା ନଲକୁଆତି ସେ ଗାଧଲ କି ବନ୍ତି ସେ ସେଟା ସବୁ
ଇମା ରାଧିକା ବୋଇଲେ ନଣନ୍ଦ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି, ନନୀ ହୋ ମାଘ ମାସରେ ମୁଇଁ ରଜବତୀ ହେଲି।
ହଁ ହଁ।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏମା ପୁଷ୍ପବତୀ ହେଲି ସେହି ଦିନର।
ବାର। ହୟ ଗୋ।
ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ, ତତେ କହୁଅଛି ଧୀର ଧୀର ନଣନ୍ଦେ ହୋ।
ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ,
ହଁ,
ବଡ଼ କଲେ ଗୋ।
12 ବର୍ଷ ମତେ ପୁରିଗଲା।
ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜାବତୀ ହେଇଥିଲି।
ହୟ। ଦିନ। ର। ହେଇଥିଲା ଗୋ।
ଯେ ମୂଲାଦାର ଖେତେ ହେଲ।
ମୁଇଁ ରଜା ଘର ଯେ ମୂଳା ବ୍ୟକ୍ତି କାହିଁ ମୂଳା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ଏখান କହୁଛ କାଇ ମୂଲା? ମୂଲାଦାର ଖେତେ।
ହିମା ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି। ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଆର୍ ସୁରଭି ଗାଈର ମଳମୂତ୍ର ଆଣିନ ସାତ ଥର ଅଙ୍ଗେ କରି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି ହୋ ନଣଦେ, ଦଶ ବୁଡ଼ ଦେଲି ଜାଣ। ଏହି ପ୍ରକାର ରାଧା ଜନ୍ମ ଏବଂ କର୍ମ ହେଇଥିଲେ।
ହଁ ହଁ।
ଚାଲ ଇହାଦେ ତୁମର ଦାଦା ଆସିବାର ସମୟ ହେଲାନ, ଘରକେ ଯିମା, ଆଉ ବାକି କଥାବାର୍ତ୍ତା ପରେ କହମା ନାଇଁ ଗୋ।
ହୟ ଗୋ। ଚାଲ। ହଁ।
ବାକି ଚିଠି ପତର ପରେ ଦେଖାଯିବ।
ଚାଲ ପିଲା କହ, ଆମକୁ ଖାଇ ଛାଡ଼ବେ।
ପିଲା ଗୋ।
ଏ ମା, ଯିବାଟା ଯିବ ଯେ କେନ୍ ଗାଡ଼ି ନେ ଯିବ?
କାଁ କାଣା ରଖିଛ?
ହେଟା ମୁସ୍କୁଟି ଅଛି ଆର୍ ଏଇଟା ବୁଲେଟ।
ମୁସ୍କୁଟି କି ଉସ୍କୁଟି ଗୋ?
ଇନେ ଏକା କାମ ଦେବା, ଦୁଇ ତିନି ଲୋକେ ଜାଗା ଧରବା। ଇନେ ନନି ବସବେ, ମଝିରେ ମୁଇଁ ବସମି।
ଏ ମା, ବୁଲେଟଟା ଭଲଟା ଭଲ ଲାଗो, ପଛର ଲୋକ ଟିକେ ତକଲିଫ ହେସି।
କେନ୍ତା କରସି ଯେ ଗୋ?
Double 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 double
double double କରସି ଗୋ।
ହେ ମନର କବାଟ ହଏ ଗୋ, ମନର କବାଟ,
ହଁ ହଁ ହଁ।
ମନର କବାଟ ଦେଇଛେ ଖୋଲି ମା, ମୋର ନିନିର ଦାଦା, ମୋର ପ୍ରାଣନାଥ, ମୋର ମନ ରାଜା ଏବେ ବୋଲି।
ହେ ମୋ
ମୋର ପ୍ରାଣନାଥ, ମୋର ନିନିର ଦାଦା,
ପାଣନାଥ, ହେ ମୋର ପାଣନାଥ।
ମୋର ନିନିର ଦାଦା ଏବେ ବୋଲି। ଏନ୍ତା ଦିଅନାକୁ ଗଲା ବେଲେ ତ
ହେଲା ବାକେ ନାଇଁ ନାଇଁ ନାଇଁ, ତୋର ଫୁଲ ଗଜରା ବାଇକ ମଲି ଫୁଲ କେତେ ମେହନତ ନା
ବଡି ଗୋଟେ କେନ୍ତା ଧରିଛ ଗୋ। ଇ ମନର କବାଟ ହଏ ଗୋ, ମନର କବାଟ, ମନର କବାଟ ହଏ ଗୋ, ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋ ନିନିର ଦାଦା, ମୋର ପ୍ରାଣନାଥ ହେବେ ବୋଲି। ମୋର ମନ ରାଜା, ମୋ ନିନିର ଦାଦା, ମୋର ପ୍ରାଣନାଥ ହେବେ ବୋଲି। ଦିନ ବେଲିଆ ମୁଇଁ ଦେଖୁଛେ ସପନ, କେବେ ଆଏବେ ଗୋ ମୋର ପରାଣ ଧନ, ସତେ କବାଟ ଦେଇଛେ ଖୋଲି ମା, ମୋର ମନ ରାଜା ହେବେ ବୋଲି। ମନ କବାଟ ହଏ ଗୋ, ମନର କବାଟ, ମନ କବାଟ ଦେଇଛେ ଖୋଲି ମା, ମୋ ନିନିର ଦାଦା, ମୋର ପ୍ରାଣନାଥ, ମୋର ମନ ରାଜା ହେବେ ବୋଲି।
ଆରେ ହୋ ତମର ପାର।
ତ କାହେ ମୋর ପାର ବଜାବନି କେ?
କେନ୍ ପାର ସେ ବୁଆ?
ଆରେ ବାବୁ, ମୁଇଁ ତ ଅବଧାନି ଆସୁଛେ।
କେ ଧାନେ?
ଅବଧାନି।
ଯେ?
ଯେ ଅବଧାନି ବାଜବା ବୋଲଛେ।
ଅବଧାନେ ପାର ବାଜବା ଯେ ବାବୁ, ଏଇଟା କେନ୍ତା ବତରେ ବାଜବା?
କେନ୍ତା ବତ୍ରେ ବାଜବା?
ହୋ ହୋ।
ଆରେ ଘିଲି ଘିଲା ଘିଲା ଘିଲି ଘିଲା।
ଘେଲ ଘିଲା।
ଆରେ ବୁକା ବଜି ଦେଲେ ମୋଡ଼ ଗଲା।
ହଁ ହଁ ହଁ।
ଏଟା ବାଜୁଥିବାର କଥା ବାବୁ।
ବାଜୁଥିଲେ ତ ଭଲ।
ଭଲ।
ଆର୍ ଯଦି ନାଇଁ ହେଇପାରଲା?
ଯଦି ନାଇଁ ବାଜି ପାରଲା, ବେଟାକେ ପରସା ଥିଲା ରେ ବାବୁ।
ଡାଇରେକ୍ଟ ଛିଡ଼ବା ବଲ।
ଡାଇରେକ୍ଟ ଛିଡ଼ବାର କଥା ବାବୁ।
ବୋଇଲେ କେନ୍ତା ବତରେ ବାଜବା ବୋଇଲ?
ଆରେ ଘିଲେ ଘିଲା ଘିଲା ଘିଲେ ଘିଲା ଆରେ ବୁକା ବଜେଇ ଦେଲେ ମୋର ଗଲା।
ବାଜୁଛି ବଲ।
ବାଜୁଥିବାର କଥା।
ଏ ଗିଲେ ଗିଲା ଗିଲା ଗିଲେ ଗିଲା। ଏ
ନେ ରେ ସାଲା ଭକୁଆ, ତୋର ବୁଆକେ ଧରି ଖୁଲ ଖୁଲ করে ବେଟା।
କେଟା ଖୋଲ ଖୋଲ ଏଟା ପରେ ତମର ଅବଧାନେ ପାର ବାଜଲା ହୋ।
କାଣା ଖୁଲ ଖୁଲ ଛୁଟା? ତୋକେ ହେ ଧନବାର ବଜାବନି କେ?
କେନ୍ ପାରସେ?
ଆରେ ବାବୁ, ମୁଇଁ ତ ନଡ଼ିଆ ଲୋକ ଆସୁଛେ।
କାର ବୁଆର ଦିନେ ନଡ଼ିଆ ଲୋକ ଦେଖିଛ?
ଏଇ ଭକୁଆ, ନଡ଼ିଆ ଲୋକ ସେ ବେଟା, ନଡ଼ିଆ ଲୋକ ନା ଗୌର ଲୋକ।
ହଁ, क्या ଲୋକ ସେ? ଓ ଗୋହୁର ଲୋକ।
ଗହୁର ଲୋକ।
ଯେ
ଯେ ଗହୁର ପାଟି ବାଜବା ବୋଲଛେ।
ଆଚ୍ଛା, ଇ ଗୋହୁର ଲୋକର ପାର ବଜାଲେ ତମର କ୍ୟା କାମ?
ଆରେ ବାବା, ଆମେ ବାଡ଼ି ଖେଲମୁ ରେ ବେଟା।
କ୍ୟା କରବୋ?
ବାଡ଼ି ଖେଲମୁ।
ଇ ଦେଶେ ତମକେ ଖେଲନି ମିଲଲା।
କେନ୍ତା?
ଫୁଟବଲ ଖେଲ ଅଛେ, କ୍ରିକେଟ ଖେଲ ଅଛେ, ଭଲିବଲ ଅଛେ, କ୍ୟାରମ ଅଛେ, ଲୁଡୁ ଅଛେ।
ଆଚ୍ଛା ଆଚ୍ଛା। ହାୟ ହୋ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଇ ଖେଲ ମନେ ଜାଣ?
ହାତା ନାଇଁ ଜାଣେ ବାବୁ।
କ୍ୟା ଖେଲ ଶିଖିଛ?
କେବଳ ବାଡ଼ି ଖେଲ।
ବାଡ଼ି ଖେଲ।
ହଁ।
ବାଡ଼ି ଖେଲ ବେଲେ କେ? ଓ ଛୁଆ ଥିଲା ବେଲେ ଖେଲୁଥିନୁ ସେ ଗିଲି ଡଣ୍ଡା ଖେଲ।
ରେ ଗିଲି ଡଣ୍ଡା ନା ଭକୁଆ।
ଗିଲି ଡଣ୍ଡା ନେସେ?
ନାଇଁ ସେ।
ଆଚ୍ଛା, ଆଉ ସେ ବାଡ଼ିଟା କେନ୍?
ବାଡ଼ି ଜାଣେ ସେ ବେଟା।
ହେଟା ବି ନେସେ।
ହାଟା ବି ନାଇଁ ସେ।
ଆଚ୍ଛା, ସେ ଡାଙ୍ଗୁସା ଖେଲ?
ତୋକେ ଡାଙ୍ଗ ମୂଷା ଖେଲ କଥା ନାଇଁ କହିବା।
ତୋର ବୁଆର ମୁଢ଼ି ଖେଲ ସେ ଅଛେ।
ବାଡ଼ି ଖେଳ ବାନା ଅଛି।
ହୟ, କେନା?
ବାନା ଅଛି।
କେନ୍ତା ହେସି?
ବାବୁ, ଆମର ଯଦି ବୀର ଯଦି ମାର କରିଛେ আর ଠେଙ୍ଗା ଯଦି ବାହାରିଛେ, ତୋର ଏନ୍ତା ଛେକି ତ ବାବୁ।
ହଁ, କରିଛେ। ହୋଏ ବୁଆ। ହଁ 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 ହଁ, ଯାଇଛେ।
আর ଯଦି ଛେକି ନ ପାରଲୁ, ବମୁଜିର ବାଜି ଯାଇଛେ ଫାଟି କିଣା ବେଟା।
ବୋଇଲେ ତମର ବୀରଟେ ଅଛେ, ମାର ଫେର କରସି।
ବୀରଟେ ଅଛେ। କରସି।
ଇଟା କେନ୍ ମହକାଏ କରସି? ଛିନା ହେଲେ ରାତିର 12-1 ବଜେ ନୁ ଷ୍ଟାର୍ଟ କରସି କେନ୍?
ବାଇ ସଲା ଭକୁଆ, ରାତିରେ 12 ବଜେ ନେ କରିକି ସକାଳ ପରେ କରେ ବାବୁ।
ଓଏ ନେ କରେ।
ହଁ।
ବୋଇଲେ କେନ୍ ମହକାଏ କରସି?
ପାଟକେ ଥରେ ମାର କରସି।
କେତେ କେ ହେଲେ କେତେ ବର୍ଷ ହେଲେ ଗୋଟେ ପାଠ ହେସି?
ପାଟକେ ଥରେ। କେତେ ବର୍ଷ ହେଲା ଗୋଟେ ପାଠ ଅଛି?
ହୟ,
ଆରେ ବାବୁ, ବର୍ଷ ବର୍ଷ 40 ବର୍ଷ ହେଲା ଗୋଟେ ପାଠ ହେଲା ବୋଲିକରି।
ବର୍ଷ ବର୍ଷ 40 ବର୍ଷ ହେଲେ ଜାଣ ଯେ ଗୋଟେ ପାଠ ହେଲା ବୋଲି।
ପାଠ ହେଲା ବୋଲିକରି।
ତେନକେ ତମର ବୀର ମାର କରସି, ତେନକେ ତମେ ବାଡ଼ି ବାହାର କରସ, ଫେର ବାଡ଼ି ଫେର ଖେଲସ।
ବୀର ମାର କରସି। ବାଡ଼ି ବାହାର କରସୁ। ଖେଲସୁ।
ପ୍ରକୃତେ ଗୋହର ଲୋକ ରନୁ କ୍ୟାଚୁମ।
ପ୍ରକୃତେ। ମା କୁଚୁମ। ମା କୁଚୁମ।
ପ୍ରକୃତେ ତମେ ଯଦି ଗୋହୁର ଲୋକ, ବାଡ଼ି ତ ବାହାର କରସ, ବାଡ଼ି ଫେର ଖେଲସ, ହେଲେ ସର୍ବପ୍ରଥମରେ କେନ୍ ପାର ବାସସି ନେଇ ଜାଣ?
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହାୟ ହୋ। ଆଚ୍ଛା, କେନ୍ ବାର ବାଜବା? ହେଥିରେ ତ ନିଷ୍ପତ୍ତି ନିଆଯାଇଛି ରେ ବାବୁ ଆଜି।
ହୟ, ଇ ସର୍ବପ୍ରଥମରେ ବାଜବା ଖୋଲ ସମେନ, ତେନକେ ବାଜବା ବାଡ଼ି ଖେଲେନ, ତେନକେ ବାଜବା ବାଡ଼ି ଡେରେନ, ତେନକେ ଦେବୀ ଦେବତା ପାର ବାଜି କରି ବାଡ଼ିକେ ଶାନ୍ତି କରସନ୍।
ଆଚ୍ଛା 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 ଆଚ୍ଛା। ଆୟ। ହାୟ ହୋ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ବାଡ଼ିକେ ଶାନ୍ତି କଲାର ବାଦ ନେ ବେଲେ ତାରପରେ 5-10 ମିନିଟ୍ ରେଷ୍ଟ ନେସନ୍।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ହାୟ ହୋ।
ଯେନେ ବାଡ଼ି ବରୁ କରିଥିବା ଚା ଜଳଖିଆ ଦେବା, ଖେଇ ସାରିଲା ପରେ ଅନଲିମିଟେଡ ଘର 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 ଜୁହାରନ୍ ଯାଏସନ୍।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ସାଇଡ୍ କେ ସେ
ବାବୁ, ଆମର ବାଡ଼ି ସେ ପ୍ରକାର ହେବାର ବେଟା।
Same to same.
Same to same ହେବା।
ହଁ, ସେମ୍ ଟୁ ସେମ୍ ହେବା ବୋଇଲେ, ହଁ, ବେଲେ ସେମ୍ ଟୁ ସେମ୍ ହେବା ବୋଇଲେ, ସେମ୍ ଟୁ ସେମ୍ ହେବା ବୋଇଲେ ମୋର ଢୋଲ ଡାକବା।
ହଁ ହଁ। ଆରୁ ରେ କେନ୍ତା ବତରେ ଡାକବା?
ଡାକବା କେନ୍ତା ବତରେ?
କେନ୍ତା ବତରେ ଡାକବା?
ଏ ଆଡ଼ଗିଚି ଟାଡ଼ଗିଚି ଆଡ଼ଗିଚି ଟାଡ଼ଗିଚା ଆଡ଼ଗିଚି ଟାଡ଼ଗିଚା ଆଡ଼ଗିଚି ଗ୍ରାମ ଇନ୍ଦ୍ରିଗଡ଼ା ଗିନ୍ଦ୍ରିଗଡ଼ା ଦିନା ଇନ୍ଦ୍ରି ଗିନା ଇଡ଼ଗିନା ଗିନା ଗ୍ରାମ କିଚକିଚା ଗ୍ରାମ କିଚକିଚା ଗ୍ରାମ। ଏଇଟା ହେଲା ଖୋଲ ସମେନ।
ତାର ମାନେ ଖୋଲ ସମାନ।
ଛୋଟ ବାଡ଼ି ନେଇ ଧରିଛ ହାତାର ପାର ହେଇ କେନ୍ତା ବାଜବା?
ଆଚ୍ଛା ଆଚ୍ଛା ଆଚ୍ଛା। ହେଟା କେନ୍ତା ବାଜବା? କେନ୍ତା ବାଜବା?
ଗ୍ରାମ ଗିଡ଼କି ଗିଣା ଗିଣା ଗିଣା।
ତୋକେ ତନ୍ଦର ବେଟା ପୁହୁର କରବା।
ପୂଜା ଚାଲୁଛେ ବାବୁ।
ପୂଜା ସରେ ରେ ବାବୁ।
ପୂଜା ସରଲେ, ହଁ, ପୂଜା ସରଲେ ଦେଖମା।
ସରଲେ। ଆଚ୍ଛା।
ହେଲେ ମୁର୍ଷାକେ ସିଧା ଭାଗ, ସିଧା ଭାଗ।
ଆଚ୍ଛା, ବାଡ଼ି
ଗେଟ୍ ବନ୍ଦ ଅଛେ, ନେ ଯେ ପାରୁ।
ଆଚ୍ଛା।
ବନ୍ଦ ଅଛେ, ବାଜୁଛେ।
ଆରୁ ଏ।
ଏ।
ପାର ବଜାର ରେ ବେଟା।
କେନ୍ଟା?
ଏଟା।
ଇଟା ପରେ ତମ ନରିଆ ଲୋକର ପାର ଗଲା ହୋ।
ତକେ ହେ ନରିଆଲ ପାର ବଜାବନି କେ?
କେନ୍ ପାର ସେ?
ଆରେ ବାବୁ, ତକେ ଟେନସନ ଫ୍ରି ବାଟେ ବଜାବନି।
କେ ଫିରି?
Tension free.
ମୋର ଗୁରୁ ମକେ ସବୁ ପାର ଶିଖାଲା ପୁତା, ମଗର କି ମାତ୍ର ଇ ଫିରି ବାଦ୍ୟ ଗୋଟେ କେନ୍ତା ଜିନିଷ ଶିଖି ପାରଲା?
ଆଚ୍ଛା ଆଚ୍ଛା। ହଁ ହଁ।
କେନ୍ତା କଲେ ଟେନସନ ଫ୍ରି ହେସି, କେନ୍ ମହକା କେ ଫିରି ହେସି, କେନ୍ତା କଲେ ଫିରି ହେସି, ହେଟା ଟିକେ ବତା ହୋ।
ଆଚ୍ଛା ଆଚ୍ଛା। ହାଇ ହୋ। ହଁ। ବୋଲେ ବତାରି ପଡ଼ବା।
ବତାଲେ ବାଜବା ହୋ, ବାଜବା ଗୋ।
ବତାଲି ବାଜବା। ବାବୁ, ଆମେ ଯେତେ ତାର ବାହାର କରିଦେବା କଥା ଆର୍ ଧରି ଯଦି ଦେଶେ ଖାଲି ଯଦି ହେଇଯାଉଛି।
ହଁ। ହୁଁ। ଭଞ୍ଜା ଟିକେ ଘୁଚ ହକ୍ସି ଏନ୍ତା ବତର କଲେ ହଗି ଦେବା ହୋ ମୁଡ଼େ।
ହାଇ।
ଏ ଆଦ ମୋର ଭଞ୍ଜା ଭାଞ୍ଜି ତୋରା ତୋରା ଅଛନ୍, ଇ ଲଗେ ହଗା ମୁଥା କରି
ଆଚ୍ଛା ଆଚ୍ଛା। ହଗା ମତେ ଭକୁଆ।
ହୟ।
ଆମେ ଯଦି ବୀର ନ ଯଦି ବାହାର କରିଦେଇଛୁ ଆର୍ ଧରି ଯଦି ଲେଛେ ଯଦି ହେଇଯାଉଛୁ ବେଲେ କାଣା ଜାଣିଛୁ?
ହୁଁ। ହଁ। ଛାଣ ହେବା କଥା ଛାଣ।
ଆଚ୍ଛା ଆଚ୍ଛା।
ଅବଧାନେ ସିଧା ସିଧା କହ ବୁଆ, ତମେ କାହିଁ ଯିବ?
ଓ। ବୁଢ଼ାର କାହିଁ ଯିବାର ବାବୁ?
କାହିଁ ଯିବା?
ଚିନଚାନ ରେ ବେଟା।
ଚିନଚାନ ଗଲେ, ଗଦବଦ ଗଲେ, ଲଦବଦ ଗଲେ।
ଗାଧବାଦ ରେ ବାବୁ। ଗାଧବାଦ ରେ ବେଟା। ମନ୍ଦିର ଯିବାର ବାବୁ।
ମନ୍ଦିର କେ?
ମନ୍ଦିର କେ।
ତମର ମନ୍ଦିରରେ କିଏ କିଏ ଅଛନ୍?
ଆମର ମନ୍ଦିର କିଏ ଥିବ ବାବୁ?
କିଏ ଅଛି?
ହାନା ତମର ୱାଇଫ, ସିଷ୍ଟର, ମା, ଡାର୍ଲିଂ, ମେହେଜା ମୁହ ଜନତା ବେଟା।
ବାକି କଥା ଛାଣ, ଗାଡ଼ି କେ ଷ୍ଟେସନ ଯୋଉଟା ହୋ।
ଆଚ୍ଛା ଆଚ୍ଛା। ବାବୁ। ଆଚ୍ଛା। ଆରେ ତାରେ ନାରେ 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 ନା ତାରେ ନାରେ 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 ନା ତାରେ ନାରେ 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 ନା।
ଆରେ ନା।
ଭାଜି ଦଚନା ରେ ବାବୁ ହେ ବାତନା ଘନା।
ଘନା ଘନା।
ଭାଜି ଦଚନା ରେ ବାବୁ ହେ ବାତନା ଘନା।
ତା ନା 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 ରେ ବାଜଚନା।
ରେ ବାବୁ ହେ ବାତନା ଘନା। ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା, ରାଧାନାଥ ଚନ୍ଦ୍ରସେନା।
ଏ ତିଗଡ଼ି ଧା ତିଗଡ଼ି ଧା ତା ତିଗଡ଼ି ଧା।
ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା। ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ଓ।
ରୁନୁ ଝୁନୁ ବାଜୁ ଅଛେ ହୋ, ରୁନୁ ଝୁନୁ ବାଜୁ ଅଛେ ପାଦନପୁର ରାଧାନାଥ ଚନ୍ଦ୍ରସେନା। ମୁଇଁ ହେନି ବାହାର ରାଧାନାଥ ଚନ୍ଦ୍ରସେନା। କଣ୍ଟାରେ ଘୁଙ୍ଗୁର ନାଦ ଶୁଭଇ ଜାଣେ ଶବଦ, ଶୁଭଇ ଜାଣେ ଶବଦ। ଆର୍ କେନ୍ତା ଅଛି?
ଆହା କେନ୍ତା?
ଏ ଦିଶୁଛେ ଦୁଇ ନୟନ, ତିରି ଉପରେ ନାହିଁ ମନ, ମୋର ମାଝି ଉପରେ ନାହିଁ ମନ। ବାବୁ, ରାନ୍ଧି କରି ମୁଠେକ ଦେଲେ, ରାନ୍ଧି କରି ମୁଠେକ ଦେଲେ ଖାଇବାର ସାର ରେ ରାଧାନାଥ ଚନ୍ଦ୍ରସେନା।
ଓହୋ।
ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ଗେଲ କାଟିଦେଲେ ଚକ୍ରଧର। ଆରେ ସୀତା ମନ ପାଞ୍ଚିବାରୁ, ସୀତା ମନ ପାଞ୍ଚିବାରୁ, ଆରେ ନପୁଂସକ ମୋର ରେ ରାଧାର ଘଟା ଚନ୍ଦ୍ରସେନା, ହେନି ବାହାର ରେ ରାଧାନାଥ ଚନ୍ଦ୍ରସେନା।
ଓ।
ହେଲେ ମକେ ଗୋଟେ କାମ କରବାର ପଡବାର ବେଟା।
क्या काम କରବ?
ହେଲେ ମୁଇଁ ଟିକେ ପରିଚୟ ପତ୍ର ଦେମାକେ ବୋଲସି।
କାମ କବାର କରବ?
ହଁ।
ବେଶୀ କେତେବେଳେ ପଳେଇ ଆଇଲା ମକେ ହେଲେ କହିଥିବ କିନି।
ହେନ୍ତି।
ହଁ, ଯେ କାମ କବାର କରୁତା।
ଆଚ୍ଛା। ଆଚ୍ଛା,
ମୁଇଁ ରଖିଛି କରି ଆସି।
ହେନ୍ତି। ଏ ଗୁରୁ ବ୍ରହ୍ମା ଗୁରୁ ମହେଶ୍ୱର, ଗୁରୁ ଚରଣ କଲି ନମସ୍କାର।
ଓହୋ, ଗୁରୁ ଚରଣେ କଲୁ ନମସ୍କାର।
ଏ ଫକୀର ନାଗ ବୋଲି ଗୁରୁ ମୋହର,
ଫକୀର ଅନେକ ବୋଲି ଗୁରୁ ତୁମର।
ଏ ଫକୀର ନାଗ ବୋଲି ଗୁରୁ ମୋହର, ଚିନ୍ଦାଗୁଡ଼ା ତାଙ୍କର ଘର।
ଏ
ଆରେ ପଚିନ୍ଦାଗୁଡ଼ା ଥାନା ଖରିଆର ସୁଜ୍ଞନର
ତା ଏ
ଏ ନୂଆ ପଡ଼ା ଜିଲ୍ଲା ତାଙ୍କର।
ଏ ଓ ଗୁରୁ ପରିଚୟ ପତ୍ର ଗଲା ବେଲେ ଆସିଗଲା ନିଜରଟା, ନିଜରଟା।
ହେଲେ ଗୁରୁ ପରିଚୟ ଗଲା, ଏବେ ଆସିଲା ନିଜରଟା। ଏ ଗୁରୁ ପରିଚୟ ଦେଲେ ବୁଝାଇ, ଶିଷ୍ୟ ପରିଚୟ ଦେଉଛି କହି।
ଓହୋ, ନିଜ ପରିଚୟ ଦେଉଛି କହି।
ଏ ବିକ୍ରମ ବିଶି ବୋଲି ନାମ ମୋହର,
ବିକ୍ରମ ବିଶି ବୋଲି ନାମ ତୁମର।
ଏ ବିକ୍ରମ ବିଶି ବୋଲି ନାମ ମୋହର, ଚିନ୍ଦାଗୁଡ଼ା ମୋହର ଘର। ଆରେ ପଶ୍ଚିନ୍ଦାଗୁଡ଼ା ଥାନା ଖରିଆର ସୁଜ୍ଞନର
ତା ଏ
ଏ ନୂଆ ପଡ଼ା ଜିଲ୍ଲା ମୋହର।
ଏ ଏ ଓ ପରିଚୟ ପତ୍ର ଗଲା ବେଲେ ଇହାଦେ ରହିଲା ତମର ଏଲା ଗଲା କଥା, ଏଲା ଗଲା କଥା।
ହେଲେ ପରିଚୟ ପତ୍ର ତ ଗଲା, ଏ ବସଲା ଆଇଲା ଗଲା କଥା। ଆରେ ମୁଇଁ ଭେଣିଆ ହେଲେ ଚାଲି ଗୋପର ଖୁଲି ହଲି ଝୁଲି,
ତୁଇ ଭେଣିଆରେ ଚାଲି ହେ ଗୋବର ଖୁଲି ହଲି ଝୁଲି
ଆରେ ଦହି ଗରସ୍ତି ମୁଇଁ ଭେଣିଆ ସବକା କହିସି ଖୁଲି।
ଖୁଲି।
ଆରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଏ ଧରିଥିଲେ କେନ୍ଦୁ ବାଡ଼ି ରେ ବାବୁ, ଡର ନାହିଁ ମୋର କାହାକେ, କେ ନ ଚିହ୍ନେ ରେ ଗୌଡ଼ ପିଲାକେ, କେ ନ ଚିହ୍ନେ ରେ ଗୌଡ଼।
ଓ ଏ ହଉ ରେ।
କାହାର ଜୀବନ ଏ ଚରତି ମନ, ଏ ଘରର କୁଟୁମ ବଟମ ଛାଡ଼ି ବାହାରେ କାଟୁ ଦିନ। ଆରେ ଘିତି ଖାଇ ଗଛ ରେ ବାବୁ, ସୁଖ ମିଲେ କାହାକେ, କେ ନ ଚିହ୍ନେ ରେ ଗୌଡ଼ ପିଲାକେ, କେ ନ ଚିହ୍ନେ ରେ ଗୌଡ଼।
ଓ
ମକେ ଟିକେ ଚେଷ୍ଟା କରବାର ପଡ଼ବାର ବେଟା।
ଇ କାଟାକେ ଚେଷ୍ଟା କରବ?
ହେଲେ ମୁଇଁ ଟିକେ ମୋର ବହନ ଡାକି ଦେମି ବୋଲସି।
ଓଏ ହୋ, ତମର ବହେନ କେ ଡାକବାଟା କିଏ ମନା କରୁଛେ?
ଆଚ୍ଛା,
ପାରୁଛ ବୋଲେ ଡାକି ପକ।
ହେଲେ ଡାକିଲେ ଶୁଣମା ତ।
ସବକର ଗ୍ୟାରେଣ୍ଟି ଦି ପାରମି ଗୋ ବୁଆ, ତୋର ନନିର ଗ୍ୟାରେଣ୍ଟି ଦି ନି ପାରେ ମୁଇଁ।
ହେନ୍ତି ହେ।
କେନ୍ ଦିନା ଇ ବାଟ, କେନ୍ ଦିନା ସେ ବାଟ, କେନ୍ ଦିନା ଆମର କଟା ବାଞ୍ଜି ତାର ଆନା ଜାନା ଡାକ୍ତରଖାନା ଚାଲିଛି।
ହଁ, ହେଲେ ମୁଇଁ ତ ଡାକି ଦେଖସି ବାବୁ।
ଡାକି ଦେଖ, ଡାକି ଦେଖ। ହଁ,
ଏ ନାନୀ। ହଁ,
ତମର ଏମିତି ଲୋକ ଭୋକୁଆ ଲୋକ ବଲସନ୍ କେନ୍ତା ବଲ?
କେନ୍ତା?
ଏ ନନି ବୋଲୁଛୁ ଯେ ସବୁଆଡେ ନନି ମନେ ବସିଛନ୍।
ଆଚ୍ଛା,
କେ ନନି ନି କେନ୍ ନନି ଯେ ତମର ନନି ନା ଗାଁ ଅଛି କି ନି?
ହଁ ହଁ ବାବୁ, ଆମର ନନି ନା କାଛେ ଗାନେ ଚୋରା ଫିଟିଂ ଘର ବେଟା।
ହଁ, ଏ ନା କାଁର କଥା ଛାଡ଼, ଭଲ କର ଟିକେ ରସେ ବସେ କରି ଟିକେ ଲୟ ଟିକେ ଲଗେଇ କରି ଡାକି ଦେଖ, ତେବେ ଯାଇକରି ମୋର ଦାଦା ଡାକୁଛେ କା ବୋଲି ଦହ ପଟି କରି ଖେଟବା।
ତେବେ ଯାଇ ଶୁଣବା। ବାବୁ, ନନି ହେନ୍ତା ଶୋଇଥିବାର ମୁଁ ଟିକେ ଉଠେଇ ଦେଖସି।
ଓ ହେଲ୍ତି ବି ତାର ନନି ନିନ୍ଦ ଘୁଷୁରୀଟା ପଟି ବିଛାବାକେ ବେଲ ଲାଗୁଛେ ଗୋ ବୁଆ, ଡୁ କରି ପରି ଦେସି।
ହଁ ହଁ, ଆଚ୍ଛା,
ଏତ ଦେଖି ଯା ଆମର କଲବ ଘର ସାଲା ଉପରେ ଦିଆ ହେଇଛେ ଯେ ଯେନ୍ ପ୍ରକାର ଶୋଇଛେ ଯେ ସେ ଜାନବା।
ହେଲେ ମୁଁ ଉଠେଇ ଦେଖସି।
ଉଠେ ଦେଖ
ଏ ଉଠ ରାଧା କୁଟିଲା, ଏ ଗଗଷ୍ଟରୁ ଚନ୍ଦ୍ରସେନା ବୀରଶିଲା ରେ, ଉଠ ରାଧା କୁଟିଲା, ଉଠରେ ମନ ବଚଇଲା ରଜ ଭରି ରସ କମଳା, ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା, ଆଣିଥିବା ଗୋରଧ ଭାର ଆମିଲ ହେଲା ରେ, ଉଠ ରାଧେ କୁଟିଲା, ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା।
ତା ଟାକ ଧେ। ଏ ଏ ଏ ହଉ ରେ। ଏ
ଉଠ ଉଠ ରେ ଭଉଣୀ ମୋର, ଏଥିରେ ପାଣ୍ଡିକେ ଯୁଗଡ଼ କର, ଏ ତମେ ନଥିଲେ ମୁଳିଲା ଭେଲା ରେ, ଉଠ ରାଧେ କୁଟିଲା,
ଏ ଏ
ଉଠରେ ମନ ବଚଇଲା ରଥ ଭରି ରସ କମଲା, ତତେ ଡାକି ଡାକି ଗୋ ରାଧେ ରାତି ଠାରୁ ସକାଳ ପାଇଲା, ଆଣିଥିବା ଗୋରଧ ଭାର ଆମିଲ ହେଲା ରେ, ଉଠ ରାଧେ କୁଟିଲା, ଏ ଧନ ତତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା। ଜଗତରୁ ଆସିଛ ମୁଇଁ ରେ ନାମ ଚନ୍ଦ୍ରସେନା ଟଇ, ଆଣିଥିବା ଗୋରଧ ଭାର ଆମିଲ ହେଲା ରେ, ଉଠ ରାଧେ କୁଟିଲା, ଏ ଧନ ତୋତେ ଡାକି ଡାକି ମୋର ଦିନ ଗଲା ରେ, ଉଠ ରାଧେ କୁଟିଲା।
ହଉ ରେ। ଏ ଓ
ହେଲେ କେନ୍ତା ବତରେ ସେ ଡାକଲେ ଶୁଣ ବେଟା,
ଭଲ ନା ଗାଁ ଗଡ଼େ ଧରି କରି ଟିକେ ଲୟ ଟିକେ ଲଗେଇ କରି ପ୍ୟାର ସେ ଡାକଲେ ଯେ କରି ତୋର ନନି ଆବା।
ତେବେ ଯାଇ ଶୁଣବା।
ହଏ ହଏ, ଆର୍ ଥରେ ଚେଷ୍ଟା କର, ଆସୁଛେ ତ ଠିକ କଥା, ଯଦି ନାଇଁ ଆସିଲା ବୋଲେ ମୁଇଁ ନିଜେ ଡାକ, ପୁଣି ନିଜେ ଚେଷ୍ଟା କରି ଦେଖ।
ହେଲେ ଆର ଥରେ ଡାକି ଦେଖସି ବାବୁ, ପୁଣି ନିଜେ। ହେଲେ ମୁଁ ତ ଚେଷ୍ଟା କରି ଦେଖସି, ଚେଷ୍ଟାରେ ଅବସ୍ଥା ରେ ବାବୁ।
ଚେଷ୍ଟାରେ ଅବସ୍ଥା ନେଇ। ହଁ ହଁ, ଡାକି ଦେଖ।
ଡାକି ଦେଖସି। ଏ ସୁରନନୀ, ହଁ
ହେ ତୋ ନନି ପରୁ ପରିବାର ତତେ ହେତେ ଦି ଖେସୁନା ଆରୁ ସୁରୁ ନନି ବୋଲୁଛୁ ଯେ ଆବା।
ନେ ରେ ଭୋକୁଆ ଛେଦଲି ରାଜ, ମୁଁ ତାকে ସୁରନନୀ ବୋଲସି, ମୋର ସୁରୁ ବୁହେନ କିନି।
ହଏ, ଓହୋ, ଯେ ଭଲ ନା ଗଡ଼େ ଧରିକି ଡାକି ଦେଖ।
ତେବେ ଦେଖ ଶୁଣବା।
ଆ ନାଇଁ କେଁ।